ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବ୍ରାହ୍ମଣୀ କ୍ଷତିଗ୍ରସ୍ତ ବାସଚ୍ୟୁତ ସଂଘ ତରଫରୁ ସମଲ ବ୍ୟାରେଜ ଠାରେ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ପାଳଲହଡା ବିଧାୟକ ମୁକେଶ କୁମାର ପାଳ, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସସ୍ମିତା ବେହେରା, 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଶ୍ମିତା ସେଠୀ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ସମଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ବେହେରା, ବ୍ରାହ୍ମଣୀ କ୍ଷତିଗ୍ରସ୍ତ ବାସଚ୍ୟୁତ ସଂଘର ସଭାପତି ବିରଞ୍ଚି ନାରାୟଣ ସାହୁ, ସମ୍ପାଦକ ଦୁର୍ଯ୍ୟୋଧନ ସାମଲ, କୁଲେଇ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ଗଡ଼ନାୟକ ଉପସ୍ଥିତ ଥିଲେ। ସମଲ ବ୍ୟାରେଜ ଜଳଭଣ୍ଡାର ପାଇଁ ଗ୍ରାମର ବାସଗୃହ ତଥା ଘରବାରି ଭିତରେ 2003 ମସିହାରେ ଅଧିଗ୍ରହଣ କରାଗଲା, କିନ୍ତୁ କ୍ଷତିଗ୍ରସ୍ତ ପରିବାରଗୁଡ଼ିକୁ ଥଇଥାନ କରାଗଲା ନାହିଁ। ତେଣୁ କ୍ଷତିଗ୍ରସ୍ତ ଲୋକେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇ ତାର ସମାଧାନ ପାଇଁ ଛଅଟି ଗ୍ରାମବାସୀ କୋର୍ଟକୁ ଜଣାଇଥିଲେ। କୋର୍ଟର ନିର୍ଦ୍ଦେଶ ଅନୁଯାୟୀ 2008 ମସିହାରେ ଉତ୍ତରାଞ୍ଚଳ ଆରଡିସି ସମ୍ବଲପୁର ଛଅଟି ଗ୍ରାମର ଘରଗୁଡ଼ିକୁ ପରିଦର୍ଶନ କରି ଅସୁବିଧାକୁ ଉପଲବ୍ଧି କରି ଏକ ବର୍ଷ ଭିତରେ ଥଇଥାନ କରିବା ପାଇଁ ସୁପାରିଶ କରିଥିଲେ। କିନ୍ତୁ କ୍ଷତିଗ୍ରସ୍ତ ପରିବାରର ଥଇଥାନ ପାଇଁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏନେଇ ସ୍ଥାନୀୟ ଏମ୍ଏଲ୍ଏ ପାଳଲହଡ଼ା ସରକାରଙ୍କ ସହିତ କଥାବାର୍ତ୍ତା ହୋଇ ଛଅଟି ଗ୍ରାମର ଥଇଥାନ ଯଥାଶୀଘ୍ର କରିବେ ବୋଲି ଆଶା ଓ ଭରସା ଦେଇଛନ୍ତି। ଅନୁଗୁଳରୁ ମାନସ ରଞ୍ଜନ ଦେହୁରୀଙ୍କ ରିପୋର୍ଟ, A1 Odisha.